ହେଇ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଭିତରୁ ଶୁଭୁଥିଲା ବିକଳ ରଡ଼ି। କିଏ ମାକୁ ଉଣ୍ଡାଳି ଉଣ୍ଡାଳି କାନ୍ଦୁଥିଲା ତ କିଏ ସ୍ୱାମୀକୁ। ଦିନ ଦ୍ୱିପ୍ରହରର ଏମିତି ଦୃଶ୍ୟ ପୁରା ରାଜରାସ୍ତାରେ ଯାଉଥିବା ଲୋକଙ୍କୁ ସ୍ତବ୍ଧ କରିଦେଇଥିଲା। ବହୁ କଷ୍ଟରେ ଲୋକେ ବସ୍ର କାଚ ଭାଙ୍ଗି ଯାତ୍ରୀଙ୍କୁ ଉଦ୍ଧାର କରିଥିବା ବେଳେ ପୁରା ବସ୍ ରକ୍ତ ରଞ୍ଜିତ ହୋଇଯାଇଥିଲା। ହଁ ଆଜ୍ଞା, ଶୁଭ ସୋମବାରରେ ଘଟିଲା ଅଶୁଭ ଅଘଟଣ। ଭୟଙ୍କର ଗର୍ଜନ କରି ଓଲଟି ପଡ଼ିଲା କରଞ୍ଜିଆ ଅଭିମୁଖେ ଯାତ୍ରୀ ନେଇ ଯାଉଥିବା ଶିବଶକ୍ତି ବସ୍। ଦର୍ଶକ ବନ୍ଧୁ, କରଞ୍ଜିଆ ଥାନା 49 ନମ୍ବର ଜାତୀୟ ରାଜପଥ ଚଢ଼େଇଭୋଳ ଛକରେ ଆଇରନ ଟ୍ରକ୍ ଦ୍ରୁତ ଗତିରେ ଆସି ପିଟିଲା ଯାତ୍ରୀ ବୋଝେଇ ବସ୍କୁ। ଭିତରେ ଥିବା 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି କରଞ୍ଜିଆ ଡାକ୍ତରଖାନାକୁ ପଠାଉଥିବା ଦେଖିବାକୁ ମିଳିଛି। ଆଇରନ ଟ୍ରକ୍ କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ ଯାତ୍ରୀବାହୀ ଶିବଶକ୍ତି ବସ୍ ଚଢ଼େଇଭୋଳ ଛକ ଦେଇ କରଞ୍ଜିଆ ଅଭିମୁଖେ ଆସୁଥିଲା। ରାସ୍ତା ମଝିରେ ବହୁ ସମୟ ଧରି ବସ୍ଟି ଓଲଟି ପଡ଼ି ରହିଥିବା ବେଳେ ଖବର ପାଇ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା। ସ୍ଥାନୀୟ ଲୋକଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଯାତ୍ରୀଙ୍କ ଜୀବନ ବଞ୍ଚି ଯାଇଥିବା ଚର୍ଚ୍ଚା ହେଉଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.